Hello dear students, welcome back to SP Education. ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 4 ର କ୍ୱେଶ୍ଚିନ୍ ନମ୍ବର 7। ୟା ପୂର୍ବରୁ ଆମେ 1 ନମ୍ବର ଆରମ୍ଭ କରି 6 ନମ୍ବର ପର୍ଯ୍ୟନ୍ତ ସବୁଯାକ ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ କରିସାରିଛନ୍ତି। ଯେଉଁମାନେ ଦେଖିନ ସେମାନେ SP Education ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ଆମର ପୂର୍ବ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଯିବ। ଓକେ, ତ ଚାଲନ୍ତୁ ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା 7 ନମ୍ବର। 7 ନମ୍ବର ଟୋଟାଲ ଯେଉଁ 6 ଯାକ ପ୍ରଶ୍ନ ଅଛି ନା, ଆଜି ଆମେ ଏସବୁ ସଲ୍ଭ କରିବା। ଠିକ୍ ଅଛି? ତ ଦେଖ, 7 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଅଛି? Cos 90 minus theta into cosec 180 minus theta is equal to 1। ଆକୁ ଆମେ ପ୍ରମାଣ କରିବା। ପ୍ରମାଣ କଲେ ପ୍ରଥମେ ଲେଖିବା LHS। LHS ରେ କ'ଣ ଦେଇଛି ନା cos 90 minus theta into cosec 180 minus theta is equal to cos 90 minus theta ମାନେ କ'ଣ ହେଇଯିବ? ସେ ହେଇଯିବ sin theta ହେଇଯିବ, into cosec 180 minus theta ସେ ହେଇଯିବ cosec theta, ହେଲା କି? COSEC, cosec theta। ତ sin into cosec ମାନେ କ'ଣ? କଟିଲେ 1 ରହିବ, ତେଣୁ 1 ଯୋଉଟାକି ହେଉଛି RHS ହେଲା। ପ୍ରୁଭ୍, PROVED। ସରିଲା ପ୍ରମାଣ। ତାପରେ ଦେଖ ସେକେଣ୍ଡ ବିଟ୍, ବିଟ୍ 2 କ'ଣ ଅଛି? Cos 29 plus ଯାହା ଲେଖିଦିଅ। LHS ରେ କ'ଣ ଅଛି ନା cos 29 degree plus sin 159 whole divide by sin 61 plus cos 69 is equal to କ'ଣ ହେବ? ଦେଖ, जो cos 29 ଅଛି ନା, ତାପରେ କ'ଣ sin 159 ଅଛି, ତ ଆକୁ ଆମେ କ'ଣ କରିପାରିବା? ଦେଖ, cos 29 ଏବଂ ତଳେ sin 61 ଅଛି, ତେଣୁ cos 29 କୁ ଭାଙ୍ଗିଦେବି ମୁଁ, ହେଲା। ମୁଁ ତାକୁ କ'ଣ ଭାଙ୍ଗିବି ଯେ cos କୁ cos ରଖିବି, 90 minus 61 କରିପାରିବି, ହେଲା। 90 minus 61 କରିଦେବି, ଯେଉଁ 29 ନାହିଁ କି, ତାକୁ 90 minus 61 କରିଦେଲି, ହେଲା। ପ୍ଲସ୍ sin 159 ଅଛି, sin 159 ତାକୁ ମୁଁ କ'ଣ ଲେଖିବି? Sin 90 plus 69, okay, sin 90 plus 69 whole divide by ଏଠି କ'ଣ ହେଇଯିବ ପିଲାମାନେ? Sin 61 କୁ sin 61 ରଖିଦିଅ, ପ୍ଲସ୍ cos 69 କୁ cos 69 ରଖିଦିଅ, is equal to cos 90 minus theta ସେ ହେଉଛି sin theta, ତେଣୁ sin 61 plus sin 90 plus theta ସେ ହେଉଛି cos theta, ତେଣୁ cos 69, ହେଲା କି? Cos 69 whole divide by sin 61 plus cos 69 is equal to ଦେଖ, ଏଥିରେ କ'ଣ ସମାନ ଅଛି ନା ନାହିଁ? ଲବର ଜିଓ ହରର ସି ଅଛି, ତେଣୁ କ୍ୟାନସଲ ହେଇଗଲା, ଆଉ ରହିଲା 1। 1 ହେଉଛି ଆମର ଯୋଉଟାକି RHS ହେଲା, RHS, RHS ପ୍ରମାଣିତ, PROVED। ସରିଲା ବିଟ୍ 1, ବିଟ୍ 2 ସରିଲା। ବିଟ୍ 3 ଦେଖ, sin square 70 plus cos square 110 is equal to 1। ତ କ'ଣ କରିପାରିବା ଆକୁ ଆମେ? କ'ଣ କରିପାରିବା? ଯୋଉ sin square 70 ଅଛି ନା, ତାକୁ ଚେଞ୍ଜ କରିଦିଅ, ତାକୁ ଲେଖିଦିଅ ପ୍ରଥମେ LHS। LHS କ'ଣ ଅଛି? Sin square 70 degree plus cos square 110 degree is equal to sin square 70 କେ ଆମେ କ'ଣ ଲେଖିପାରିବା? Sin କୁ sin ଲେଖ, 70 କୁ ଲେଖିପାରିବା ଆମେ 180 minus କ'ଣ ଲେଖିବା ଆମେ? 180 minus 110। 180ରୁ ଯଦି ଆମେ 110 ମାଇନସ୍ କରିବା, ଆମକୁ କ'ଣ ମିଳିବ? 70 ମିଳିବ। ତେଣୁ ମୁଁ କ'ଣ ଲେଖିଲି ନା sin square 180 minus 110 କରିଦେଲି, ପ୍ଲସ୍ କ'ଣ କରିବି ନା cos square 110 is equal, ଦେଖ ପିଲାମାନେ, sin 180 minus theta ତା ସୂତ୍ର କ'ଣ? Sin theta ଏକା। ତେଣୁ ଏଇଟା କେତେ ହେଇଯିବ ଯେ sin 110 ହେଲା, ସ୍କୋୟାର ଥିଲେ ତେଣୁ ସ୍କୋୟାର ଦେଇଦିଅ, sin square 110 plus cos square 110, ତ ଦୁଇଟା ମିଶିଲେ କେତେ ହେବ ଆନ୍ସର? 1 ହେବ ନା, ଯୋଉଟାକି ଆମର RHS ହେଲା, RHS PROVED, proved, ପ୍ରମାଣ ହେଇଗଲା। ତାପରେ ଦେଖ ବିଟ୍ 4। ବିଟ୍ 4 ହେଉଛି sin square 110 plus sin square 20 is equal to 1। Sin square 110 ରେ sin square 20 ମିଶିଲେ 1 ହେବ ବୋଲି କହିଛି। ତ ଆମେ କ'ଣ କରିବା? ଲେଖିଦିଅ LHS। LHS sin square 110 plus sin square 20 is equal to sin square 110 ଆମେ କ'ଣ ଲେଖିବା ଯେ sin ହେଲା, ସ୍କୋୟାର କୁ ସ୍କୋୟାର ରଖ, ଏଟାକୁ ନାହିଁ, ଏମିତି କରିବାନି, ଗୋଟେ ମିନିଟ୍। 110 ଦେଇଛି ନା, ତାକୁ 90 ପ୍ଲସ୍ କରିଦେବା, ଇଜି ହେବ। ଦେଖ କ'ଣ ଲେଖିବା ନା sin square 90 plus 20 କରିଦେବା, ଯୋଉ 110 ନା କି, 90 ପ୍ଲସ୍ 20 କରିଦେଲି ମୁଁ ତାକୁ, plus sin square 20, okay, is equal to ଏଟା କ'ଣ ହେଇଯିବ ନା sin 90 plus theta ମାନେ cos theta, ତେଣୁ କ'ଣ ନା cos square 20 plus sin square 20। ଦେଖ, cos square 20 plus sin square 20 ତା ମାନେ କ'ଣ ହେଇଯିବ? Cos square theta plus sin square theta is equal to 1। ତେଣୁ ୟାର ଆନ୍ସର ମଧ୍ୟ କ'ଣ ଆସିବ ନା 1 ଆସିବ, ଯୋଉଟାକି RHS ହେଲା, ଲାଷ୍ଟକୁ PROVED, proved। ସରିଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ହେଉଛି sec square theta plus cosec square 180 minus theta is equal to sec square theta into cosec square theta। ତ କ'ଣ କରିବା ଆମେ? ଏଟା କ'ଣ ହେଇପାରିବ? ଏଠି ଆଇଡିଆ ଲଗେଇବାକୁ ପଡ଼ିବ, ହେଲା। ଏଠି ସ୍କୋୟାର ଥିଲା, ଏଠି ସ୍କୋୟାର ଥିଲା, ପ୍ଲସ୍ ହେଇଥିଲା, କିନ୍ତୁ ଏଠି କ'ଣ ହେଇଗଲା ନା ସେମାନେ ଭିତରେ ଗୁଣନ ହେଇଗଲା। ତ ଚାଲ, LHS କରିଚାଲ। LHS କ'ଣ ଅଛି ଆମର? Sec square theta plus cosec square 180 minus theta is equal to ଆମେ କ'ଣ ଲେଖିପାରିବା ଯେ ଆମେ ୟାକୁ କରିପାରିବା sec square କୁ sec square ରଖିଦିଅ plus cosec square 180 minus theta ମାନେ କ'ଣ? ସେ cosec ଦେଖ, cosec 180 minus theta ମାନେ cosec theta ଏକା। ତେଣୁ ତାକୁ ମୁଁ କ'ଣ ଲେଖିଲି? COSC cosec square ଏକା theta ହେଇଯିବ। Sec square theta କୁ ଆମେ କ'ଣ ଲେଖିପାରିବା କହିଲେ ନା 1 by cos square theta ହେଇପାରିବ ଏଇଟା, ପ୍ଲସ୍ ଏଇଟା ହେଇଯିବ କ'ଣ 1 by sin square theta। ଲସାଗୁ କ'ଣ ବାହାରିବ ନା sin square theta into cos square theta। ଉପରେ କ'ଣ ହବ? ଗୁଣ କରିଦିଅ sin square theta plus cos square theta। ତ sin square cos square ମିଶିଲେ 1 divide by sin square theta into cos square theta ହେଲା ନା? Is equal 1 by sin square into cos square ମାନେ କ'ଣ? Sin square ଉପରକୁ ଗଲେ ସେ ହେଇଯିବ cosec square, COSC cosec square theta, cos square theta ଉପରକୁ ଗଲେ କ'ଣ ହେଇଯିବ ନା sec square theta ହେଇଯିବ। Sec square theta is equal ତାହେଲେ ଉଲ୍ଟା ବଦଲା କରିଦିଅ, କଲେ sec square theta into cosec square theta, ଯୋଉଟା କି ଆମର RHS ହେଲା, ପ୍ରମାଣିତ ସରିଲା। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଏ ନମ୍ବରଟା ମୁଁ କରିବିନି, ଏଇଟା ଆପଣମାନଙ୍କୁ ମୁଁ ହୋମୱାର୍କ ଦେଉଛି। ଯଦି ନ କରିପାରିବ ତାହେଲେ ମୁଁ ନିହାତି ଭାବରେ ନେକ୍ସଟ ଭିଡ଼ିଓ ନେଇ ଆସିବି, ହେଲା। ଯଦି କରିପାରୁଛ ଲେଖିଦିଅ ସାର୍ ଡନ୍ ବୋଲି, DONE। ଆଉ ଯଦି ନ କରିପାରୁଛ ଦେନ୍ କମେଣ୍ଟ କରିବ ସାର୍ ହେଉନି ଆପଣ କରିଦିଅନ୍ତୁ, ଦେନ୍ ମୁଁ ନେକ୍ସଟ କ୍ଲାସ୍ରେ କରିବି ନମ୍ବରଟା। ଠିକ୍ ଅଛି, ବହୁତ ଇଜି ନମ୍ବରଟା, ବେଶୀ ବି କିଛି ଡିଫିକଲ୍ଟ ନାହିଁ, ହେଲା। ତ କ୍ଲାସ୍କୁ ସମାପ୍ତ କରିବା କି ଏତିକିରେ? କ୍ଲାସ୍କୁ ସମାପ୍ତ କରିବା ଏତିକିରେ। ଚାଲନ୍ତୁ, thank you, thank you so much. ପୁଣି ମିଶିବା ଆମେ ଆଜି ସନ୍ଧ୍ୟା କେତେବେଳେ? 8ଟାରେ। ଓକେ, ଚାଲନ୍ତୁ, thank you.